ଜାତୀୟ ରାଜନୀତିରେ ହେବ ନବୀନଙ୍କ ଏଣ୍ଟ୍ରି। ନବୀନ ହେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗାଦି ଛଡ଼ାଇ ନେବା ପାଇଁ ଦିଦି, ନବୀନ, ନୀତିଶଙ୍କ ବଡ଼ ପ୍ଲାନ୍। ମୋଦିଙ୍କୁ ଭାରି ପଡ଼ିବ ଇଭିଏମ୍ ଖେଳ। 2025ରେ ଆକ୍ସନ ଦେଖାଇବେ ନବୀନ। ଭାରତୀୟ ରାଜନୀତିରେ ଏଣ୍ଟ୍ରି ମାରିବେ ନବୀନ, ଛାନିଆ ହେଲାଣି ବିଜେପି। ରାହୁଲଙ୍କ ସହ ମିଶି ମୋଦିଙ୍କ ଆସନ ଗିଳିଦେବେ ନବୀନ। ଇଭିଏମ୍ ଖେଳ କରି ମୁଖ୍ୟମନ୍ତ୍ରୀ ପଦ ସିନା ଛଡ଼େଇ ନେଲେ ମୋଦି, ଏବେ ପ୍ରଧାନମନ୍ତ୍ରୀ ହେବେ ନବୀନ। ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ନେଇ ବଢୁଛି ଚର୍ଚ୍ଚା। ଜାତୀୟ ସ୍ତରରେ ନବୀନ ପଟ୍ଟନାୟକ ଓ ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କ ଖ୍ୟାତି ରହିଥିବା ବେଳେ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଦଳର ନେତାମାନେ ଏବେ ଏକ ହୋଇ ନବୀନଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଅଣ୍ଟା ଭିଡ଼ିଥିବା କଥା ଚର୍ଚ୍ଚା ହେଉଛି। ନବୀନ ଯଦି ଇଣ୍ଡିଆ ମେଣ୍ଟରେ ସାମିଲ ହେବେ, ତେବେ ଏନ୍ଡିଏର ସହଯୋଗୀ ଦଳ ଓ ମୋଦିଙ୍କ ଉପରେ ଅସନ୍ତୁଷ୍ଟ ଥିବା ନେତାମାନେ ତାଙ୍କୁ ସମର୍ଥନ କରିବେ ବୋଲି ଜଣାପଡ଼ିଛି। ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ଚେହେରା ପାଇଁ ସର୍ବଦା ବିବାଦ ଲାଗି ରହିଥିବା ସହ ଫାଟ ସୃଷ୍ଟି ହେଉଛି। ଏହି କାରଣରୁ ନୀତିଶ କୁମାର ମଧ୍ୟ ଇଣ୍ଡିଆ ମେଣ୍ଟ ଛାଡ଼ିଥିବା କଥା କୁହାଯାଉଥିବା ବେଳେ ମମତା ଦିଦି ବେଳେବେଳେ ଆଡ଼ଛାଡ଼ ହେଉଛନ୍ତି। ହେଲେ ନବୀନଙ୍କ କ୍ଲିନ୍ ଇମେଜ୍ ସମସ୍ତଙ୍କୁ ପ୍ରଭାବିତ କରିବା ସହ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ଆଉ ନବୀନ ଯଦି ଇଣ୍ଡିଆ ମେଣ୍ଟରେ ସାମିଲ ହୁଅନ୍ତି ଓ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ମିଳେ, ତେବେ ଏଥିରେ କାହାରି ଆପତ୍ତି ରହିବ ନାହିଁ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଇଣ୍ଡିଆ ମେଣ୍ଟ ଅଧିକ ମଜବୁତ ହେବା ସହ ଏହାକୁ ନୀତିଶ କୁମାରଙ୍କ ସମର୍ଥନ ମିଳିବ ବୋଲି ମଧ୍ୟ ଅନୁମାନ କରାଯାଉଛି, ଯାହାଦ୍ୱାରା ମୋଦି ସରକାର 440 ଭୋଲ୍ଟ କରେଣ୍ଟ ଖାଇ ଟଳି ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ନବୀନଙ୍କୁ ପ୍ରଧାନମନ୍ତ୍ରୀ କରିବା ପଛରେ ରାହୁଲ ପାଣ୍ଡିଆନଙ୍କ ହାତ ରହିଥିବା କଥା କୁହାଯାଉଛି। ବିଜେଡି ଭାଙ୍ଗିବାକୁ ନବୀନଙ୍କୁ ବଦନାମ କରିବା ପାଇଁ ବାରମ୍ବାର ଓଡ଼ିଶା ଆସି ମୋଦି କରୁଥିବା ଚକ୍ରାନ୍ତର ପ୍ରତିଶୋଧ ନେବେ ନବୀନ, ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। 2025 ଆରମ୍ଭରୁ ମଇଦାନକୁ ଓହ୍ଲାଇ ସବୁ ସାରିଦେବେ ନବୀନ, ଏମିତି ବି ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ନବୀନ ଜାତୀୟ ରାଜନୀତିରେ ସତରେ ଏଣ୍ଟ୍ରି ମାରୁଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,